ସମୁଦ୍ରରେ ହୁ ହୁ ହୋଇ ଜଳୁଛି ତୈଳ ଟ୍ୟାଙ୍କର। ଦୁଇଟି ଅଏଲ ଟ୍ୟାଙ୍କର ଜଳୁଛି। ବଡ଼ ଧରଣର ଆକ୍ରମଣ କରିଛି ଇରାନ। ଇରାକ ଉପକୂଳରେ ତେଲ ଟ୍ୟାଙ୍କର ଉପରେ ଆକ୍ରମଣ କରିଛି ଇରାନ। ଏକ ସୁଇସାଇଡ୍ ବୋଟ୍ ଦ୍ୱାରା ଆକ୍ରମଣ କରାଯାଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଗୋଟିଏ ଲିଟର ତେଲ ନ ଛାଡ଼ିବାକୁ ଚେତାବନୀ ଶୁଣାଇଥିବା ଇରାନ ପ୍ରଥମ ଥର ପାଇଁ ତୈଳ ଟ୍ୟାଙ୍କର ଉପରେ ସିଧାସଳଖ ବଡ଼ ଆକ୍ରମଣ କରିଛି। ଜଳୁଥିବା ଦୁଇଟି ଟ୍ୟାଙ୍କର ଭିତରୁ ଗୋଟିଏ ଆମେରିକାର। ଦୁଇଟି ଟ୍ୟାଙ୍କରରେ 4 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ବୋଝେଇ ହେଉଥିଲା। ଇରାନର ଏହି ଆକ୍ରମଣରେ ଜଣେ ଭାରତୀୟଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଯେଉଁଭଳି ଭାବରେ ଇଏ ଆକ୍ରମଣ ହୋଇଛି, ସମୁଦ୍ରରେ ହୁ ହୁ ହୋଇ ଜଳୁଛି ତୈଳ ଟ୍ୟାଙ୍କର। ଇରାନ ପକ୍ଷରୁ ଏହି ଆକ୍ରମଣ, ଦୁଇଟି ଅଏଲ ଟ୍ୟାଙ୍କର ଜଳି ଉଠିଛି। ଇଏ ବଡ଼ ଧରଣର ଆକ୍ରମଣ କରିଛି ଇରାନ। ଇରାକ ଉପକୂଳରେ ଯେତେବେଳେ ତେଲ ଟ୍ୟାଙ୍କର ଉପରେ ଆକ୍ରମଣ କରାଯାଇଛି, ଇରାନ ଆକ୍ରମଣ କରିଛି। ଏକ ସୁଇସାଇଡ୍ ବୋଟ୍ ଦ୍ୱାରା ଏହାକୁ ଆକ୍ରମଣ କରାଯାଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଗୋଟିଏ ଲିଟର ବି ତେଲ ନ ଛାଡ଼ିବାକୁ ଚେତାବନୀ ଶୁଣାଇଥିଲା ଇରାନ ଏବଂ ପ୍ରଥମ ଥର ପାଇଁ ତୈଳ ଟ୍ୟାଙ୍କର ଉପରେ ସିଧାସଳଖ ବଡ଼ ଆକ୍ରମଣ କରିଛି ଇରାନ। ଜଳୁଥିବା ଦୁଇଟି ଟ୍ୟାଙ୍କର ଭିତରୁ ଗୋଟିଏ ଆମେରିକାର ରହିଥିବା ବେଳେ ଯେଉଁଭଳି ଭାବରେ ଦୁଇଟି ଟ୍ୟାଙ୍କର ରହିଛି, ତା ଦେହରେ 4 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ବୋଝେଇ ହେଉଥିଲା ଆଉ ସେହି ସମୟରେ ହିଁ ଆକ୍ରମଣ କରାଯାଇଥିଲା। ଇରାନର ଏହି ଆକ୍ରମଣରେ ଜଣେ ଭାରତୀୟଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଯାହା ଖବର ସାମ୍ନାକୁ ଆସୁଛି। ସମୁଦ୍ରରେ ହୁ ହୁ ହୋଇ ଜଳି ଉଠୁଛି ତୈଳ ଟ୍ୟାଙ୍କର ଏବଂ ଯେଉଁଭଳି ଭାବରେ ଦୁଇଟି ଅଏଲ ଟ୍ୟାଙ୍କର ଜଳି ଉଠିଛି, ଗୋଟିଏ ଆମେରିକାର ବୋଲି ଜଣାପଡ଼ିଛି ଏବଂ ଇଏ ବଡ଼ ଧରଣର ଆକ୍ରମଣ ଇରାନ ଦ୍ୱାରା କରାଯାଇଛି। ଇରାନ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଚେତାବନୀ ଶୁଣାଇଥିଲା ଯେ ତେଲ ଇଏ ଆକ୍ରମଣ, ଟ୍ୟାଙ୍କର ଉପରେ ଆକ୍ରମଣ ଯେତେବେଳେ କରାଯାଇଛି ଇରାନ ପୂର୍ବରୁ ଯାହା ଚେତାବନୀ ଶୁଣାଇଥିଲା ଯେ ଗୋଟିଏ ବି ଲିଟର ତେଲ ଛାଡ଼ିବ ନାହିଁ ଇରାନ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ କରିଛି ଇରାନ। ତା ଭିତରୁ ଗୋଟିଏ ଆମେରିକାର ବୋଲି ଜଣାପଡ଼ିଛି।